ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କ ପାଇଁ ମୋ ବସ୍ରେ ମାଗଣା ସେବା ମିଳିବ। ଏନେଇ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ନିଷ୍ପତ୍ତି ନେଇଛି। ଏନେଇ ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ମହିଳାମାନେ ଆଜି ମୋ ବସ୍ରେ ମାଗଣା ସେବା ପାଉଛନ୍ତି ଏବଂ ମୋ ବସ୍ରେ 30% ମହିଳା କର୍ମଚାରୀ ମଧ୍ୟ କାମ କରନ୍ତି।
ଆଜି ହେଉଛି ଅନ୍ତର୍ଜାତିକ ମହିଳା ଦିବସ, ସେଥିପାଇଁ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଭଳି କ୍ରୁଟ୍ କଥା ଯଦି ଆମେ କହିବା, କ୍ରୁଟ୍ ତରଫରୁ ମଧ୍ୟ ଆଜି ଯେତେ ସିଟି ବସ୍ ସାରା ରାଜଧାନୀରେ ବୁଲୁଛି, ସବୁ ବସ୍ରେ ଯେଉଁ ମହିଳାମାନେ ଯାତ୍ରା କରୁଛନ୍ତି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଏହି ସେବା ଯୋଗାଇ ଦିଆଯାଉଛି। ଆମ ସହିତ କିଛି ମହିଳା ଅଛନ୍ତି, ଆମେ ସିଟି ବସ୍ ଭିତରେ ଅଛୁ, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆଜି ସିଟି ବସ୍ ବା ଯେଉଁ କ୍ରୁଟ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସବୁ ମହିଳାମାନେ ଅନ୍ତର୍ଜାତିକ ମହିଳା ଦିବସ ଅବସରରେ ଫ୍ରିରେ ଆପଣ ଯାତ୍ରା କରୁଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ନା, ଭଲ ଲାଗୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ବହୁତ ଭଲ ଯୋଜନା ଅଛି। ଆମେ ଆଜି ଫ୍ରି ଅଫ୍ କଷ୍ଟରେ ଯିବା ଆସିବା କରିପାରୁଛୁ।
ମ୍ୟାଡ଼ାମ୍, ଗୋଟେ ପକ୍ଷରେ ଫ୍ରି, ଆଉ ଯଦି କହିବା ସିଟି ବସ୍ରେ ଯେହେତୁ ଆପଣ ଯାତ୍ରା କରୁଛନ୍ତି, କେତେ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆଜିକା ଦିନରେ ମହିଳା ଦିବସ ଅବସରରେ?
ହଁ, ସୁରକ୍ଷା ତ ଅଛି, ଭଲ ବି ଲାଗୁଛି, ଆଜି ଫ୍ରି ଅଛି ଆଉ।
ଯେମିତି ଆମେ ଆଲୋଚନା କରୁଥିଲେ, ତାଙ୍କ କହିବା କଥା ହେଉଛି ଯେଉଁଭଳି ଭାବରେ ବସ୍ରେ ଯାତ୍ରା କରୁଛନ୍ତି ସୁରକ୍ଷିତ ଭାବରେ ଏବଂ କ୍ରୁଟ୍ ତରଫରୁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କିଭଳି ଭାବରେ ଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି ସୁରକ୍ଷା ଭାବରେ କେମିତି ଯାତ୍ରା କରିପାରିବେ। ଆମ ସହିତ ଆଉ ବି କିଛି ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଯାତ୍ରା କରୁଛନ୍ତି, ସବୁଦିନ ପଇସା ଦେଇକି ଯାଆନ୍ତି, ଆଜି ଫ୍ରିରେ କ୍ରୁଟ୍ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ କହିବା, ଗୋଟେ କୁପନ୍ ଟାଇପ୍ର ଦିଆଯାଉଛି, ଆପଣ ଫ୍ରିରେ ଯାତ୍ରା କରିବେ, କିଭଳି ଭାବେ ଦେଖୁଛନ୍ତି?
I feel really good actually, privileged type का एक दिन Women's Day we should be pampered and I'm really happy. I feel really happy, I think. That's
ଆପଣ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଏଇଟା ହବାର ଥିଲା, ହବା କଥା ବି। ସବୁବେଳେ ଯେଉଁ କିଛି ଡେରେ ଆମକୁ ମାନେ ଏମିତି ଡିସରେସ୍ପେକ୍ଟ କରାହେଉଛି, ଆଜି ଗୋଟେ ଦିନ ଏତେ ରେସ୍ପେକ୍ଟ ମିଳୁଛି, ଯେଉଁଥିପାଇଁ କି ପିଲାମାନେ ମାନେ ପୁଅ ପିଲାମାନେ ଆଜି ହିଁ ଭାବିକି ଯାହା ହଉ ଆଜି ଆମେ ଗୋଟେ ଦିନ ଝିଅ ହେଇଥାନ୍ତୁ କି ଆଜି ତାଙ୍କ ରିଏଲାଇଜେସନ୍ ଡେ, ଆଜି ହିଁ ରିଏଲାଇଜ୍ କରିବେ କି କାଶ ଆମେ ଝିଅ ହେଇଥାନ୍ତୁ, କାଶ ଆମେ ଝିଅ ହେଇଥାନ୍ତୁ। ଏଇଟା ସବୁଦିନ ରିଏଲାଇଜ୍ କରିବା ଦରକାର କି ସେମାନେ ସବୁବେଳେ ଝିଅ ହେଇକି ଝିଅମାନଙ୍କ ତାଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେମାନେ କେତେ ଧୈର୍ଯ୍ୟ, ସେଇଟା ସେମାନେ ସବୁଦିନ ଭାବିବା କଥା, ଯେଉଁଟାକି ଆଜି ବି ଭାବୁଛି, ଆଜି ଭାବୁଥିବେ, ଅବଭିୟସଲି ଭାବୁଥିବେ ଆଜି।
କ୍ରୁଟ୍କୁ କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣ ଫ୍ରିରେ ଯାଉଛନ୍ତି?
Thank you so much ନବୀନ ପଟ୍ଟନାୟକଜୀଙ୍କୁ ବି thank you, ଆମକୁ ଏତେ ବଡ଼ ମାନେ ସୁଯୋଗ ଦେଲେ କି ଆମେ ଫ୍ରିରେ ଯାଉଛେ। ଏବେ ଆମେ 2, 3, 4ଟା ବସ୍ ଚେଞ୍ଜ କଲେ ବି ଆମକୁ କିଛି ଲାଗୁନି, ଆମକୁ ଲାଗୁଛି ହଁ ଯେତେ ବସ୍ ଚେଞ୍ଜ କଲେ ଫ୍ରିରେ ଯାଉଛୁ।
ଦେଖନ୍ତୁ, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେଉଁ ଜିରୋ ଟିକେଟ୍ ବା ଯେଉଁଟା ଫ୍ରିରେ ଯାତ୍ରା କରୁଛନ୍ତି, କିଭଳି ଭାବେ ସବୁବେଳେ ଏଥିରେ ଏମାଉଣ୍ଟ ଲେଖା ଥାଏ, ବିଭିନ୍ନ କେଉଁଠି କେଉଁଠି ଯାତ୍ରା କରୁଛନ୍ତି ସେ ସମ୍ପର୍କରେ ଲେଖା ଥାଏ। କିନ୍ତୁ ସମସ୍ତଙ୍କୁ ଆଜି ଫ୍ରିରେ ଯାତ୍ରା ବା ଯିଏ ବି ଯେଉଁ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ସମସ୍ତେ ଫ୍ରିରେ ଯାତ୍ରା କରୁଛନ୍ତି। ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, କେବଳ ମହିଳା ଦିବସରେ ନୁହେଁ, ସବୁବେଳେ ମହିଳାଙ୍କୁ ପୁରୁଷମାନେ ସେ ସମ୍ମାନ ଦେବାର ଆବଶ୍ୟକତା ଅଛି। ସମସ୍ତେ ପୁରୁଷ ଏବଂ ମହିଳା ସମକକ୍ଷ ହୋଇ ଚାଲିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।